ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଇଷ୍ଟର୍ଣ୍ଣ ରେଡ୍ର ନାୟକ ହୃଷିକେଶ ମିଶ୍ର। ହୃଷିକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଇଏ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଯାତ୍ରା ମାଲିକ ସଂଘ ନେଇଛି, ତାକୁ ନେଇକି ଆପଣ କ'ଣ କହିବେ ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ନା, ନିଷ୍ପତ୍ତି ଆଜି ଯଦି ଯାତ୍ରା ମାଲିକମାନେ ନିଷ୍ପତ୍ତି ନେଇଛନ୍ତି ଯେ 2018-19 ପାଇଁ ଯାତ୍ରା ବନ୍ଦ କରିବେ, ତ ଆମ କାହାର କିଛି କହିବାର ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ଯୋଉ ବନ୍ଦ କରିବେ, କଣ ବି ବନ୍ଦ କରିବେ, ସେ ଜିନିଷଟା କଳାକାର ମାନଙ୍କ ଭିତରେ ଆଲୋଚନା ହବା ନିହାତି ଦରକାର।
ଯେ କ୍ଷତି ହଉଛି, କ୍ଷତି ସହି ହଉନି।
ସେମାନେ କହୁଛନ୍ତି ଆମର ବହୁତ କ୍ଷତି ହଉଛି, ଯେ ସରକାର ମାଟ୍ରିକ ପରୀକ୍ଷା ପାଇଁ, ପିଲାମାନଙ୍କ ପରୀକ୍ଷା ପାଇଁ ମାଟ୍ରିକ, +2 ପରୀକ୍ଷା ପାଇଁ ମାସେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯୋଉଥିପାଇଁ କି ସେମାନେ କହୁଛନ୍ତି ଯେ 2018-19 ପାଇଁ ଯାତ୍ରା ବନ୍ଦ କରିବେ।
ପରମିଶନ ଦଉନାହାନ୍ତି।
କିନ୍ତୁ ମୂଳ କଥା ଆମେ ଯାହା ଶୁଣିବାକୁ ପାଉଛୁ ଯେ କଳାକାର ମାନଙ୍କର ଦରମା ପାଇଁ ସେ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ନାଇଁ, ଯୋଉ କଳାକାର ପରିବାର ଅଛନ୍ତି, ଯୋଉମାନେ ଯାତ୍ରା ଶିଳ୍ପ ସହିତ ଯୋଉ 9,000 କର୍ମଜୀବୀ ଅଛନ୍ତି, ଯେ ସେମାନେ ବର୍ତ୍ତମାନ କଣ କରିବେ? କିଛି ସମୟ ପୂର୍ବରୁ ଆମେ ଦୈତାରୀ ପଣ୍ଡାଙ୍କ ସହିତ କଥା ହଉଥିଲୁ, ତାଙ୍କର ମତ ଥିଲା ଯେ ଯୋଉ ଯାତ୍ରା ମାଲିକମାନେ ଅଛନ୍ତି ସେମାନେ ଯଦି ଦୂରେଇ ଯିବେ ତାହେଲେ ଆହୁରି ଅନେକ ମାଲିକ ଅଛନ୍ତି, ସେମାନେ ମଧ୍ୟ ଆସିବେ, ଯାତ୍ରା କଳାକାରମାନଙ୍କୁ ନେବେ, ଯାତ୍ରା ପାର୍ଟି କରିବେ, ଯାତ୍ରା ଶିଳ୍ପ ବଞ୍ଚି ରହିବ, କଳାକାର ତାର କଳା ଦେଖେଇବ।
ଦେଖନ୍ତୁ ଆଜ୍ଞା, ଯଦି ସେମାନେ ନିଷ୍ପତ୍ତି ଦୃଢ ଭାବରେ ନେଇଛନ୍ତି, ଆମର ନିକଟ ଭବିଷ୍ୟତରେ ଖଣ୍ଡଗିରି ଯାତ୍ରା ଅଛି, ତେଣୁ ଯେହେତୁ ଆମେ ପ୍ରତିବନ୍ଧ ହେଇଛୁ ଗୋଟେ ବର୍ଷ ପାଇଁ ଯେ କାମ କରିବୁ, ତେଣୁ ଆମର କିଛି କହିବାର ନାହିଁ। ଗୋଟେ ବର୍ଷ ପରେ ଆମେ ଭାବୁଛୁ ଏଇ ଖଣ୍ଡଗିରି ମେଳା ସମୟରେ ଆମେ ସମସ୍ତ କଳାକାର ଯିବୁ, ଏମିତି କି ସିଏମ ପାଖକୁ ଯିବୁ, ଆମ ସଂସ୍କୃତି ମନ୍ତ୍ରୀ ଯିଏ ଅଛନ୍ତି ମାନ୍ୟବର ଅଶୋକ ପଣ୍ଡା ମହୋଦୟ, ତାଙ୍କ ପାଖକୁ ଯିବୁ। ଆଉ ଯଦି କିଛି ନହେଲା ତାହେଲେ ଯେମିତି ଆଗରୁ ମାଟି ଉପରେ ଯାତ୍ରା ହଉଥିଲା, ଚାରିଟା ଖୁଣ୍ଟ ବନ୍ଧା ହେଇକିରି, ଚାରିଟା ହାଲୋଜିନ୍ ତଳେ ଚାରିଟା ଉପରେ ଚାରିଟା, ଯାତ୍ରା ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ମଧ୍ୟ ରହିବ।
ଠିକ ଅଛି, ମୁଁ ଆସିବି। ପ୍ରଣୟ ବାବୁ, ଯେ ପ୍ରକୃତରେ ଯଦି କୌଣସି କାରଣରୁ ସହମତି ନ ହେଉଛି, ଯାତ୍ରା ଶିଳ୍ପ ବନ୍ଦ ହେଉଛି ବା ବର୍ତ୍ତମାନ ଯେଉଁଭଳି ଭାବରେ ଯାତ୍ରା ଚାଲୁଛି ବନ୍ଦ ହେଉଛି, ଯେଉଁ କଥା ହୃଷିକେଶ ବାବୁ କହିଲେ, ଯେଉଁ କଥା କିଛି ସମୟ ପୂର୍ବରୁ ଦୈତାରୀ ପଣ୍ଡା କହୁଥିଲେ ଯେ ଗୋଟିଏ ମଞ୍ଚରେ ଯାତ୍ରା ହେବ, ଯାତ୍ରା ଚାଲିବ, କଳାକାର ତାର ଯାତ୍ରା ପ୍ରଦର୍ଶନ କରିବ, କିନ୍ତୁ ସେ ଚାକଚକିଆ ରହିବ ନାହିଁ, ନାଟକ ଉପରେ ଗୁରୁତ୍ୱ ଦିଆଯିବ, ଏଇଆ ହିଁ ହେବ।
ଏଇଟା ବିକଳ୍ପ ପନ୍ଥା, କିନ୍ତୁ ଆମେ ଆଲୋଚନା କରିବୁ ପ୍ରଯୋଜକମାନଙ୍କ ସହିତ। ଶୁଣନ୍ତୁ, ସରକାରଙ୍କର ଆଧରେ ଏବେ ସୁଦ୍ଧା ଯାତ୍ରାକୁ ଶିଳ୍ପ ମାନ୍ୟତା ମିଳିନି, ଆମ କଥା କେହି ଶୁଣିବାକୁ ସରକାର ନାରାଜ।
ଆପଣ ଆଶା କରୁଛନ୍ତି ଯେ ସରକାର
ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ। ଯେ ଆମର ଦାବି ରହିଛି 10 ଦଫା ଦାବି ମଧ୍ୟରୁ ଏବେ 3ଟି ଦାବି କି ସରକାର ମାନିଛନ୍ତି, ତ ତର୍ଜମା କରାଯାଉଛି ବୋଲି ମାନ୍ୟବର ସଂସ୍କୃତି ମନ୍ତ୍ରୀ ମୋତେ କହିଛନ୍ତି ଏବଂ ମୋର ବହୁତ ଆଶା ଅଛି ଆମ 10 ଦଫା ଦାବିଟାକୁ ସେମାନେ ପୂରଣ କରିବେ। ଶିଳ୍ପ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ସରକାର ଆମ କଥାକୁ କାନକୁ ନେବେ ନାହିଁ। ପ୍ରଥମ କଥା ମୁଁ ଆପଣମାନଙ୍କୁ କହୁଛି, ଯୋଉ କ୍ଷତିରେ ଚାଲିବା କଥାଟା ଯାତ୍ରା ଚାଲୁଛି, ସେମାନେ ଆଜି ଯୋଉ ସଭା କରିଛନ୍ତି ତା ଦେହରେ କଳାକାରଙ୍କର କୌଣସି ଦୋଷ ଦେଇନାହାନ୍ତି, କିନ୍ତୁ କଳାକାରଙ୍କର ଗୋଟିଏ ଦରମା ନିର୍ଦ୍ଧାରଣ କରନ୍ତୁ, ପ୍ରଯୋଜକ ମାନେ ଦରମା ନିର୍ଦ୍ଧାରଣ କରନ୍ତୁ, ତାକୁ 3 ଭାଗରେ ବିଭକ୍ତ କରନ୍ତୁ, ଏ ବି ସି କାଟାଗୋରୀରେ କରନ୍ତୁ ଏବଂ କାହାକୁ କଣ ଦେବେ। ଦରମା ଆଜି ବଢେଇଛନ୍ତି ସେଇମାନେ, ଦରମା ନିୟନ୍ତ୍ରଣ ଆଜି କରିବେ ସେଇମାନେ, ତେଣୁକରି ଆକୁ ନିୟନ୍ତ୍ରଣ କରନ୍ତୁ। ଦେଖନ୍ତୁ, ଓଡ଼ିଶାର 28ଟା ଶିଳ୍ପ ଆପଣଙ୍କର ଲସରେ ଚାଲୁଥିଲା, ବର୍ତ୍ତମାନ ରାଜ୍ୟ ସରକାର ଖର୍ଚ୍ଚ କାଟ କରିବାରୁ ମୁଁ ଗୋଟେ କୋର୍ଡିନେସନ କମିଟିରେ ଅଛି, 8ଟା ଶିଳ୍ପ ଲାଭରେ ଚାଲିଲାଣି। କାହିଁକି? ଖର୍ଚ୍ଚ କାଟ। ଖର୍ଚ୍ଚ କାଟ ନ କଲେ ଇଏ ବି ଗୋଟେ ଶିଳ୍ପ ଭଳିଆ ନା, ସରକାର ସିନା ମାନ୍ୟତା ଦେଇନାହାନ୍ତି, କିନ୍ତୁ ଆପଣମାନଙ୍କ ଗଣମାଧ୍ୟମ ଶିଳ୍ପ ମାନ୍ୟତା ଦଉଛି ନା। ଏଟା ଶିଳ୍ପ, ଏତେ କଳାକାର, ଏତେ କର୍ମଜୀବୀ କାମ କରୁଛନ୍ତି, ଆମେ ଆପଣଙ୍କ ଯୋଉ ଗଣମାଧ୍ୟମ ବଳରେ ବଳିଆନ ଅଛୁ ବର୍ତ୍ତମାନ। ଆଉ ଆମେ ଚିନ୍ତା କରିଛୁ, ମୁଁ ଖଣ୍ଡଗିରି ଯାତ୍ରାରେ ଏ ବିଷୟରେ ଆପଣ ଦେଖନ୍ତୁ, ଯାତ୍ରା ଏବେ ସର୍କସ କହିଲେ ଯାତ୍ରା ଦେଖିବାକୁ ଆସୁଥିଲେ, ନାଟକ ଦେଖିବାକୁ ଆସୁଥିଲେ, ମାନେ ଯୋଉ ବହୁ ବୁଦ୍ଧିଜୀବୀ ଆସୁଥିଲେ ଆଉ ଆସୁଛନ୍ତି। ତାପରେ ଯୋଉ ଟିକେଟର ମୂଲ୍ୟ ବୃଦ୍ଧି, 15 ଲକ୍ଷ ଟଙ୍କାରୁ ଦରମା କମରେ କଳାକାର ରହିବେ, 1.5 ଲକ୍ଷ ଟଙ୍କାରୁ କମରେ କମିଟି ନେବେ, 100 ଟଙ୍କା ଚେୟାର ଟିକେଟ ହବ, ତାହେଲେ ଯାତ୍ରା ଏ ସଂସ୍କୃତି ମରିବାର ନାହିଁ, ବଞ୍ଚି ରହିବ। ଆକୁ ଆମେ ତାଙ୍କ ପାଖରେ ଉପସ୍ଥାପିତ କରିବାକୁ ପଡିବ।
ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଇନ୍ଦ୍ରଭୁବନର ମାଲିକ ମନୋଜ ନାୟକ ନ୍ୟୁଜ ରୁମରୁ। ମନୋଜ ବାବୁ, ଆପଣଙ୍କୁ ଇନ୍ଦ୍ରଭୁବନର ପରିଚାଳକ, ସ୍ୱାଗତ କରୁଛି ଆପଣଙ୍କୁ।
ପରିଚାଳକ।
ଯେ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଯାତ୍ରା ମାଲିକ ସଂଘ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନେଇଛି, ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନମସ୍କାର, ପ୍ରଥମେ ନ୍ୟୁଜ୍ ସେଭେନକୁ ମୁଁ ସ୍ୱାଗତ ଜଣାଉଛି। ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ନେଇଥିବା ଗୋଟେ ମାଧ୍ୟମ, ଗଣମାଧ୍ୟମ, ଯାହା କରେଣ୍ଟ ଆଫେୟାର୍ସ ଭାବରେ ସମସ୍ତଙ୍କୁ ସୂଚେଇ ଦିଏ। ତେଣୁ ମୁଁ ପ୍ରଥମେ କହିବି, ଏଥିରେ ଆମମାନଙ୍କର ପ୍ରଥମ ଭୁଲ।
ଧନ୍ୟବାଦ, ଧନ୍ୟବାଦ।
ଯାତ୍ରାକୁ ବନ୍ଦ କରିବାର ନିଷ୍ପତ୍ତି ମୁଁ ଭାବୁଛି ଠିକ୍ ହେଇନାହିଁ। କିନ୍ତୁ ତଥାପି ଯେତେବେଳେ ମୁଁ ଜଣେ ମାଲିକ ଭାବରେ ଆପଣ ରିପ୍ରେଜେଣ୍ଟେଟିଭ ଭାବରେ ଏଠିକି ଆସିଛି, ମୁଁ ଜଣେ ପରିଚାଳକ ଦୁଇ ଦୁଇଟା ପାର୍ଟିର, ତଥାପି ମୁଁ ଏତିକି କହିବି, ଆଜି ଯେଉଁ ସମସ୍ୟା ଉପୁଜିଛି ଏଥିପାଇଁ ମାଲିକ ଯେତେ ଦୂର ଦାୟୀ, ସେଥିପାଇଁ କଳାକାର, ପ୍ରଶାସନ ଏବଂ ଦର୍ଶକ ତିନି ଜଣଙ୍କୁ ମୁଁ ଦାୟୀ କରିବି। ଓଡ଼ିଶାର ସର୍ବପୁରାତନ ସାଂସ୍କୃତିକ ମାଧ୍ୟମ, ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଯାତ୍ରା ବୁଝାଏ, ଆଜି ଯଦି ଏହା ବିଲୁପ୍ତ ହେଇଯାଏ।
ଯେ କଳାକାର ମାନେ କଣ ପାଇଁ ଦାୟୀ? ଆପଣ ଯୋଉ କହୁଛନ୍ତି ମାଲିକ ମାନେ ଦାୟୀ, କଳାକାର ମାନେ ଦାୟୀ, ଦର୍ଶକ ମାନେ ମଧ୍ୟ ଦାୟୀ। କଳାକାର ମାନେ କଣ ପାଇଁ ଦାୟୀ, କଣ କାରଣ?
ମୁଁ ପ୍ରଥମ କହିବି କଳାକାର ମାନେ ଆଜି ବିଶ୍ୱରେ ବୋଧେ ଆପଣ ତ ସବୁ ବିଶ୍ୱକୁ ଟଚ୍ କରୁଛନ୍ତି ଗଣମାଧ୍ୟମ, ବିଶ୍ୱରେ ଏମିତି କିଛି ଚାକିରି ନାହିଁ ଯୋଉ ଚାକିରିରେ ପ୍ରତିବର୍ଷ 50% ଦରମା ବଢିବା, ବର୍ଷକୁ 2 ବର୍ଷର ଅଗ୍ରିମ ଟଙ୍କା ମାଗିବା। ଏହା ହେଉଛି କଳାକାରଙ୍କ ମାନସିକତାକୁ ସେଇ ଆଡ଼କୁ ନିଆଯାଇଛି ଏବଂ ସେଥିପାଇଁ ମାଲିକମାନେ ଦାୟୀ।
ଆପଣମାନେ
ଏଠି କଳାକାରଙ୍କୁ କେମିତି
ଆପଣମାନେ କରିଛନ୍ତି, ଆମେ କରୁନୁ, ଏଇଟା ଆପଣମାନେ କରିଛନ୍ତି, ମାଲିକମାନେ କରିଛନ୍ତି।
ଏଇଟା ଠିକ, ଏଇଟା ମୁଁ କହୁଛି ଠିକ।
ତ କଳାକାରମାନେ କେମିତି କଳାକାରମାନେ କେମିତି
ପ୍ରଥମେ କହିଛି,
ଆପଣ କରିନାହାନ୍ତି? ଆପଣ ଜଣେ ପରିଚାଳକ, ଆପଣ ଆର୍ଟିଷ୍ଟ ନେଇଛନ୍ତି ଦିଟା ଯାତ୍ରା ପାର୍ଟିରେ, ଆପଣ କରିନାହାନ୍ତି? ଯେତିକି ହଉ 5 ଟଙ୍କା ବଢେଇକି ନେଇଛନ୍ତି।
ନାଇଁ, ଯାତ୍ରା ଶୁଣନ୍ତୁ, ମୁଁ କହିବି ଯେ ଏଥିପାଇଁ ତ ଦାୟୀ ପ୍ରଥମେ ମୁଁ କହିଛି, କିନ୍ତୁ ଏମିତି ନେଡିଗୁଡ଼ କୋଣିକି ବୋହି ଯାଇଛି ଯୋଉଥିପାଇଁ କି ଆଉ ତାକୁ କୌଣସି ଭାବରେ ଯୋଉ ବନ୍ଧ ବାନ୍ଧିବା ପାଇଁ ସକ୍ଷମ ନ ହବାରୁ ଏ ନିଷ୍ପତ୍ତି ବୋଧହୁଏ ନିଆଯାଇଛି।
ଯେ ଆଉ କିଛି ବାଟ ବର୍ତ୍ତମାନ ଅଛି?
ନିଶ୍ଚୟ ବାଟ ତ ସବୁ ସମସ୍ୟାର ସମାଧାନ ହବାକୁ ବାଟ ଅଛି।
ବିଲୁଆ ଭୋକିଲା ଭଳିଆ ସମସ୍ତେ ଭୋକିଲେ ଆଜ୍ଞା।
କଥା ହଉଛି ଯେ କଳାକାର, ଯଦି ମନୋଜ, ଯଦି କଳାକାର କେବଳ କେତେ ଭାଗ ନଉଛି ପଇସା ଗୋଟେ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ଯାତ୍ରା ପାର୍ଟି କଲେ କଳାକାର କେତେ ନେଉଛି, କେତେ ଆମର ଆନୁଷଙ୍ଗିକ ଖର୍ଚ୍ଚ ହେଉଛି, କେତେ ବଢିଛି ସେ ବାବଦରେ, କେତେ କଳାକାରଙ୍କ ବାବଦରେ, କେତେ ରାଇଟର ବାବଦରେ, ସବୁଗୁଡାକ ହିସାବ ନେଲେ ତ ଆମର ଖର୍ଚ୍ଚ
ଯଦି
ସାର୍। ସାର୍, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଯୋଉ ସାଜସଜା ଆରମ୍ଭ ହେଲା ଆଜ୍ଞା, ଗୋଟେ ଯାତ୍ରା ପାର୍ଟି ଫାଷ୍ଟ ଆରମ୍ଭ କରିବାରକୁ ଅନ୍ୟମାନଙ୍କୁ ଡେଇଁଲା। ଏ ଏମିତି ରୋଗ ଗୋଟେ ଡେଇଁଲା ଯେ ଏ ଆଗରୁ ତ ଥିଲା ଆପଣଙ୍କର କପଡ଼ା ଷ୍ଟେଜ, ଆପଣ ବାଉଁଶ ଷ୍ଟେଜ, ବର୍ତ୍ତମାନ କଣ ପରିସ୍ଥିତି ହେଲା ଦେଖନ୍ତୁ। ଦର୍ଶକଙ୍କର ସଂଖ୍ୟା ବଢିଛି କି? ଦର୍ଶକଙ୍କ ସଂଖ୍ୟା ଆପେ ଆପେ ଖସି ଯାଇଛି, କାରଣ ଯାତ୍ରା ହେଇଗଲା ଗୋଟେ ସର୍କସ, ଯାତ୍ରା ହେଇଗଲା ଗୋଟେ ଯାଦୁ, ଯାତ୍ରା ନାଟକର ମାନ୍ୟତା କିଛି ରହିଲାନି। ଆପଣମାନେ ଦେଖନ୍ତୁ, ପ୍ରଥମ ମୁଁ କଥା କହୁଛି, ଏଇ ଷ୍ଟିଲ୍ ପେଣ୍ଡାଲ ଆଜି ଆପଣଙ୍କର ଲସ୍ ହଉଛି, 7ଟା ଗାଡି ମନୋଜ ବାବୁ, ଆପଣଙ୍କର 10ଟା ଗାଡି ଲାଗୁଛି, 10 ଲେବର ଆପଣ ଦେଖୁଛନ୍ତି, ଆପଣ ପା ନିଜେ ଏବେ ଲେବର ଆପଣଙ୍କୁ ହଇରାଣ କଲେ ବୋଲି ଆପଣ ନିଜେ ଲେବର ଆଣିକିରି ନିଜେ ସଂସ୍ଥା ଚଲେଇଛନ୍ତି ବୋଲି ଆପଣଙ୍କ ସଂସ୍ଥା ଚାଲୁଛି।
ନାଇଁ, ଏଥିପାଇଁ ଶୁଣନ୍ତୁ, ଏଥିପାଇଁ ଖାଲି ମାଲିକମାନେ ଦାୟୀ ନୁହେଁ। ଗତ 3 ବର୍ଷ ତଳେ ଆପଣ ବୋଧେ ଜାଣିଥିବେ, ନିଷ୍ପତ୍ତି ନିଆଯାଇଥିଲା ଯେ କୌଣସି ପ୍ରକାର ସବୁକୁ କମେଇ ଦିଆଯିବ, 4ଟା ଗାଡି କରାଯିବ, ଗେଟ୍ କଟାଯିବ। ତାକୁ ଲୋକ ଗ୍ରହଣ କଲେନି, ଲୋକଙ୍କ ରୁଚି ବଦଳିଛି। ଯଦି ଆପଣ ଜନପଥରେ ଯାଉଛନ୍ତି, ଗୋଟେ ଶୋ, ଗୋଟେ ଭଲ ଶୋ କରିଥିବା ଦୋକାନକୁ ଆପଣ ଯାଉଛନ୍ତି, ସେଣ୍ଟ୍ରାଲକୁ ଯାଉଛନ୍ତି, ଆପଣଙ୍କର ପାଣ୍ଟାଲୁନକୁ ଯାଉଛନ୍ତି, ଲାଲଚାନ୍ଦକୁ ଯାଉଛନ୍ତି, ତା ପାଖରେ ଥିବା ସାବିତ୍ରୀ ଜୁଏଲର୍ସକୁ ଯାଉନାହାନ୍ତି।
ପ୍ରଯୋଜକ ମାନଙ୍କର କମ୍ପିଟିସନ ସକାଶେ ଏତେ ହେଲା।
ନିଶ୍ଚିତ ଭାବରେ
ଯାତ୍ରା ଶିଳ୍ପରେ ଭୂମିକା
ସବୁ ଗ୍ରାହକ ପାଣ୍ଟାଲୁନ ଯାଉନାହାନ୍ତି, ସବୁ ଗ୍ରାହକ ଯାଉନାହାନ୍ତି, ବଡ ବଡ ଶୋରୁମ ଯାଉନାହାନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଯେ ଏଥିପାଇଁ ଦର୍ଶକ ଶୁଣନ୍ତୁ, ଆମେ ରୁଚି ଯୋଉ କଳାକାର ମାନଙ୍କର ଅଭିନୟରେ ବି ବର୍ତ୍ତମାନ ଏମିତି, ବର୍ତ୍ତମାନ ସମସ୍ତେ ଯେତିକି ପଇସା ପାଇଁ ବ୍ୟସ୍ତ, ଅଭିନୟ ପ୍ରତି ସେତିକି ଆପଣଙ୍କ ଏଇଟା କଣ?
ଏଇଟା ବି ସ୍ୱୀକାର କରୁଛି, ଏଇଟା ସତ୍ୟ କଥା।
ଯୋଉଥିପାଇଁ କି ଦର୍ଶକ ଆଉ ଏଣ୍ଟରଟେନମେଣ୍ଟ ପାଉନାହାନ୍ତି, ଯଦି ପାଉନାହାନ୍ତି ତାଙ୍କୁ ଆମେ ବାନ୍ଧି ରଖିକି ପଇସା ସୁଝିବୁ, ସେଥିପାଇଁ ଆମେ ଏ ମାଧ୍ୟମଟାକୁ ବଢେଇବାକୁ ଚାହୁଁଛୁ।
ଆଚ୍ଛା, କିନ୍ତୁ ସେଥିପାଇଁ ଆମେ କଣ କରିଛନ୍ତି? ଆମେ ନୂଆ କଳାକାର କଣ ତିଆରି କରି ପାରିଛନ୍ତି? କିଛି ବର୍ଷ ହେଲା ଆମେ କଣ ନୂଆ ଗୋଟେ ହଁ କିଛି କଳାକାର ଏମିତି ତିଆରି କରିଛୁ ଯେ କାଲିକି ସେ ହୁର୍ସି ହେଇଯିବ, କାଲିକି ସେ ଦୈତାରୀ ପଣ୍ଡା ହବ, କାଲିକି ସେ ଇଏ ହବ, ସେମିତି କଳାକାର ଆମେ ତିଆରି କରିପାରିନାହୁଁ।
ତାକୁ ତିଆରି କରି ସୁଯୋଗ ଦିଆଯାଉନି।
ସେଇ କଥା।
ଆଜ୍ଞା, ମୁଁ ଦେଇଛି, ମୁଁ ଦାବି
ସୁଯୋଗ କିଏ ଦବ? ସୁଯୋଗ କିଏ ଦବ?
ସୁଯୋଗ ପ୍ରଯୋଜକ ଦଉଛନ୍ତି, କିନ୍ତୁ ତାଙ୍କ କଳାକାର ଭିତରେ ଏତେ ଇଏ ରହୁଛି।
ଆଜ୍ଞା ପ୍ରଯୋଜକଙ୍କ ପରିଚାଳକ ଅର୍ଥ କଣ? ପରିଚାଳକ ପ୍ରଯୋଜକକୁ ଚଳାନ୍ତି। ଏ ସଞ୍ଜୟ ବଳକୁ 35 ଲକ୍ଷ ଟଙ୍କା ଦରମା ହେଲା, କିନ୍ତୁ ଦରମା ବାଘା ଯତ୍ନୀରେ କେତେରେ ଥିଲା, ଆପଣ ତାକୁ ଡାଇରେକ୍ଟ ଆଣିଲେ ସୌମ୍ୟ ବାବୁ ସେ କଳାକାରକୁ ବି ଚିହ୍ନି ନଥିବେ। ପରିଚାଳକ ତାଙ୍କୁ କହିଦେଲା ଆଜ୍ଞା 32 ଲକ୍ଷ ନା, ତାକୁ 35ରେ ନେଇ ଆସୁ।
ଆଚ୍ଛା, ଏଥିରେ ପରିଚାଳକଙ୍କ ଭୂମିକା କଣ କିଛି ସତ୍ୟବାବୁ ଭଲ ଭାବରେ କହିପାରିବେ ଯେ ପରିଚାଳକର ଦାୟିତ୍ୱ?
ପରିଚାଳକଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ପରିଚାଳକ ଚାହିଁଲେ ସବୁ କିଛି କରିପାରୁଛି, କାରଣ ପରିଚାଳକ ହେଇ ଆର୍ଟିଷ୍ଟ ଚିହ୍ନଉଛି, ପରିଚାଳକ ସମସ୍ତଙ୍କୁ ଡାକିକି ଆଣିକି ମାଲିକ ସହିତ ସହବାସ କରୁଛି, ଆର ଏତିକି ଦରମା କରାଯାଉ, ତାର ଏତିକି ଦରମା କରାଯାଉ, ତାକୁ ଏତିକି ଦିଆଯାଉ, ତାକୁ ଏତିକି ନିଆଯାଉ।
ଦେଖିଲେ?
ତେଣୁ ମାଲିକ କଣ ଜାଣୁଛି? ମାଲିକ ଯେତେବେଳେ ବର୍ଷ ସବୁ ହିସାବ କରୁଛି, ପ୍ରତ୍ୟେକ ବର୍ଷ ସେ 50 ଲକ୍ଷ ଲସ୍ କରୁଛି, ତେଣୁ ସେ ଯାତ୍ରା କରିବ କାହିଁକି? କେତେ ବର୍ଷ ଏମିତି ଯାତ୍ରା କରି କରିକି ଲସ୍ କରିକି ଚାଲିବ? ସେଥିପାଇଁ ବାଧ୍ୟ ହେଇ ନିଷ୍ପତ୍ତି କରୁଛୁ, ଯଦି ଏହାର କିଛି ଆମର ସହଯୋଗ ହାତ ନ ମିଳିବ, ଆମେ ବାଧ୍ୟ ହେଇକି ଯାତ୍ରା ବନ୍ଦ କରିବୁ।
ଠିକ ଅଛି, ଋଷିକେଶ ମିଶ୍ର ଅଛନ୍ତି, ସେ କଣ କହିବାକୁ ଚାହୁଁଛନ୍ତି? କଣ କହିବାକୁ ଚାହୁଁଛନ୍ତି ଋଷିକେଶ ବାବୁ?
ନାଇଁ, ମୁଁ ଏହା କହିବି ଯେ ମନୋଜ ଭାଇ ଯାହା କହିଲେ, ଲିଟୁ ଭାଇ ଯାହା କହୁଛନ୍ତି, ମୁଁ ସବୁ ଶୁଣୁଛି। ଦର୍ଶକମାନଙ୍କୁ ଏତିକି ପଚାରିବି ଯେ ଯୋଉ ଯାତ୍ରା ବାବଦରେ ବର୍ତ୍ତମାନ ହଠାତ୍ ନିଷ୍ପତ୍ତି ନେଲେ ମାଲିକ ସଂଘ, ପ୍ରଯୋଜକ ମାନେ ନିଷ୍ପତ୍ତି ନେଲେ, ଏଇଟା କେତେ ଦୂର ସେ ଦୃଢ ସଂକଳ୍ପ ମଧ୍ୟ ମୁଁ କହିପାରିବିନି। କିନ୍ତୁ ଯୋଉ ଆମ ମାନଙ୍କର ଦରମା, ଦୈତାରୀ ପଣ୍ଡା ମହାଶୟ ହୁଅନ୍ତୁ କି ସଞ୍ଜୟ ଭାଇ ହୁଅନ୍ତୁ କି, ଦରମା ବଢେଇଛି କିଏ?
ଏଇମାନେ ବଢେଇଛନ୍ତି।
ମାଲିକମାନେ ବଢେଇଛନ୍ତି।
ହଁ, ଏଇମାନେ କମେଇବେ ଆଉ।
ତେଣୁ ମାଲିକମାନେ ଦରମା ବଢେଇଛନ୍ତି, ସେମାନେ ଯେହେତୁ ବଢେଇଛନ୍ତି, ସେମାନେ ଷ୍ଟିଲ୍ ଗେଟ୍ କରୁଛନ୍ତି, ସେମାନେ LCD 3ଟା ଲଗେଇଲେଣି। ତେଣୁ ମୋ ମତରେ ସମସ୍ତଙ୍କ ଗୋଟେ ବାର୍ତ୍ତାଳାପ, ମାନେ ସମସ୍ତେ ଆଲୋଚନା ମାଧ୍ୟମରେ ଏ ଦୃଢ ନିଷ୍ପତ୍ତି ନେବା କଥା ମୋ ମତରେ। ଏଇଟା କେତେ ଦୂର ଠିକ ମାନେ ମତେ ଲାଗୁନି, କିନ୍ତୁ ଯୋଉଟା କି ଏକାନ୍ତ ଭାବରେ ନିଷ୍ପତ୍ତି ନେବା ଭାବୁଛି ଠିକ ହେଇନି।
ନା, ଠିକ ହଁ।
ନାଇଁ ଋଷି ବାବୁ ଶୁଣନ୍ତୁ, ସେ
ବିଚାର
ଆଜ୍ଞା
ସମୟ ଆସିଲେ ନିଶ୍ଚିତ ଆପଣମାନେ ଆସିବେ, ଆମେ ଆପଣମାନଙ୍କୁ ବି ଡାକିବୁ, ଡାକିବୁନି ବୋଲି ଆପଣ ଭାବୁଛନ୍ତି କେମିତି?
ସମୟ ଆସିବା ପୂର୍ବରୁ ଯାତ୍ରା ଶିଳ୍ପରେ ଭୂମିକମ୍ପ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ପାର୍ଟି ମୁଁ ଏଇଠି ବସିଛି, 100 ଫୋନ ଆସିଲାଣି।
ନା, ଭୂମିକମ୍ପ ହେଇଗଲା ବୋଲି ଆପଣ ଭାବୁଛନ୍ତି କେମିତି? ନା, ଆପଣ ଆମେ ଏବେ ଆଜି କଣ କହିଛୁ?
ଆଜ୍ଞା। ନା, ସେ କଥାଟା ଆଜ୍ଞା ସତ୍ୟ ସତ କଥା, ଭୂମିକମ୍ପ ବର୍ତ୍ତମାନ 200 ଆସିଲାଣି।
ନା, ବିଜୟ ବାବୁ, ବିଜୟ, ମୁଁ ଠିକ ଅଛି, ମୁଁ ଟିକେ ବିଜୟ ବାବୁ, ଯୋଉ ଯେତିକି ଆଲୋଚନା କରାଗଲା ଏବଂ ଆପଣ ଆ ଭିତରେ ଦେଖୁଛନ୍ତି ଯେ ସମସ୍ତଙ୍କର କୋଉଠି ନା କୋଉଠି ଦୋଷ ରହୁଛି, ଦୋଷ ଭିତରେ ରହୁଛି, ତ ସମସ୍ତଙ୍କୁ କମ୍ପ୍ରମାଇଜ କରିବାକୁ ପଡିବ।
ଦୋଷ ରହୁଛି, ହଁ।
ସମସ୍ତେ କମ୍ପ୍ରମାଇଜ କଲା ପରେ ହିଁ ଠିକ ଠାକ ଚାଲିବ, ଆପଣ ଭାବୁଛନ୍ତି?
ନିଶ୍ଚିତ, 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 ନିଶ୍ଚିତ।
ଆଜ୍ଞା,
କମ୍ପ୍ରମାଇଜ ନା, କମ୍ପ୍ରମାଇଜ ଏଇ
ସବୁଠୁ ଅଧିକା ଦୋଷ ରହୁଛି ଆଜ୍ଞା ପ୍ରଯୋଜକଙ୍କର, ଏଇଟା
ହଁ
ହଁ, ନାଇଁ, ହଁ,
ମାନିବାକୁ ପଡିବ। କାରଣ କାହିଁକି ନା ପ୍ରଯୋଜକ କିଛି ଜାଣୁନି ଯେ ବର୍ଷ ସବୁ ହିସାବ କଲା ତାର ଲସଟା ସେ ଭରୁଛି।
ନା, ସେ ହିସାବ କୋଉଠୁ ନଉଛି? ପରିଚାଳକ ଠାରୁ ନଉଛି।
ନିଶ୍ଚିତ।
ତାହେଲେ ପରିଚାଳକ କାହିଁକି ଚେକ୍ କଲାନି ମୂଳରୁ ଯେ ଏଇଥିରେ ବାବା ମୁଁ ଏତିକି ପଇସା ଖର୍ଚ୍ଚ କରିବି, ଏଇଥିରେ ଏତିକି ଖର୍ଚ୍ଚ କରିବି, ତାଠାରୁ ବେଶୀ?
ମୁଁ ଏଇ କଥାଟା ସାର୍, ନା, ସାର୍, ମୁଁ ଏଇଟା ମୁଁ ସାର୍ ଆର
ହଁ
ଏଇ ଯୋଉ ପ୍ରଯୋଜକ ସେଥିପାଇଁ ଚେଷ୍ଟା କରୁଛି କମିଟିକୁ କମ ରେଟରେ ଯାତ୍ରା ଦବା ପାଇଁ, 1.5 ଲକ୍ଷ ଟଙ୍କା ଆମେ ଆହ୍ୱାନ କରୁଛୁ ଯାତ୍ରା ଦବ ବୋଲି।
ହଁ, ନିଶ୍ଚୟ
ଆପଣ 1.5 ଲକ୍ଷ ଟଙ୍କା କଣ, ଏ ଯୋଉ ସିଜିନ ଗଲା 1.5 ଲକ୍ଷ ଟଙ୍କାରେ ବି ଯାତ୍ରା ଲସ୍।
ଆମେ 1.5 ଲକ୍ଷ ଟଙ୍କା ଇନକମ ସେମାନେ କରିବେ।
ଲସ୍ ହବ, ଲସ୍ ହବ
ଯାତ୍ରା ଆଜ୍ଞା ଲୋକ ଓଡ଼ିଶାରେ ପ୍ରମୁଖ ମନୋରଞ୍ଜନ ଯାତ୍ରା,
ଟିକେଟର ମୂଲ୍ୟ 100 ଟଙ୍କା ରହୁ, ଲୋକ ଦେଖିବେ, ଗରିବ ଶ୍ରେଣୀ ଲୋକ ଯାତ୍ରା ଦେଖିବେ।
ହଁ
ଯାତ୍ରା ଗାଁ ଗହଳି ଠାରୁ ସହର ପର୍ଯ୍ୟନ୍ତ।
ହଁ।
ବର୍ତ୍ତମାନ ଦେଖନ୍ତୁ ଗୋଟେ ରାଜ୍ୟପାଳ ଚିଠି।
ନା, ଗ୍ରାମାଞ୍ଚଳରେ ସତ୍ୟବାବୁ, ଗ୍ରାମାଞ୍ଚଳରେ, ସହର କଥା ଛାଡ଼ନ୍ତୁ, ଗ୍ରାମାଞ୍ଚଳରେ ଦର୍ଶକ ଯେଉଁମାନେ ଥିଲେ, ଯାତ୍ରା ଯେତେବେଳେ ଗ୍ରାମାଞ୍ଚଳରେ ଅପେରା ପାର୍ଟି ପଡ଼େ ସେତେବେଳେ ବହୁତ ପାଖାପାଖି ଅଞ୍ଚଳର ଅନେକ କିଲୋମିଟର ଲୋକ ଆସନ୍ତି ଦେଖିବା ପାଇଁ। ତ ଗୋଟିଏ କାରଣ ଆପଣ କହିପାରିବେ କି ନା ଯୋଉ ଟିକେଟ୍ ବଢିଲା ସେଥିପାଇଁ ଲୋକମାନେ ଆସୁନାହାନ୍ତି, ନା ଅନ୍ୟ କଣ କାରଣ?
ନିଶ୍ଚିତ ଟିକେଟ ବଢିଲା ବୋଲି ଲୋକ ଆସୁନାହାନ୍ତି,
ନିଶ୍ଚିତ, ନିଶ୍ଚିତ।
ହଁ, ଏଇଟା ଆପଣଙ୍କ କଥାଟା ପୁରା ସମ୍ପୂର୍ଣ୍ଣ ସତ୍ୟ।
ଏଇଟା ଏକଦମ ସତ।
ନାଇଁ, ଖାଲି ଟିକେଟ ନୁହଁ, ଧର ଗୋଟେ ପରିବାରର ବନ୍ଧୁବାନ୍ଧବ ଆସିବେ, ପୁଣି ସେମାନଙ୍କୁ ଟ୍ରାନ୍ସପୋର୍ଟେସନ, ସିଏ ଯିବ, ତାପରେ ଟିକେଟ କାଟିବ, ଦେଖିବ, ଏଇ ଆନୁଷଙ୍ଗିକ ଖର୍ଚ୍ଚ ବି ଅଛି।
ହଁ ହଁ ହଁ, ନିଶ୍ଚିତ।
ଗୋଟେ ଯେକୌଣସି ଗୋଟେ ପରିବାର ଥିଲେ ତାଙ୍କର ବନ୍ଧୁବାନ୍ଧବ ଲୋକ ଆସନ୍ତି, ଯାତ୍ରା ପଡିଛି ଆମ ଏଠି, ଆମେ ଯାତ୍ରା ଦେଖିବା।
ହଁ
ଆଚ୍ଛା, ବର୍ତ୍ତମାନ ଆମର ଏଇ ଯୋଉ କଥା କହିଲେ ଆମର ସତ୍ୟବାବୁ ଯେ ମାଲିକ ମାନଙ୍କର ଦୋଷ, ସେଟା ତ ନିଶ୍ଚିତ। ତ ତା ଭିତରେ ବି ଆମର ଦୋଷ ଅଛି। କାହିଁକି ମୁଁ ଏତେ ମାଗିବି ନାହିଁ, ଯଦି ମତେ ଏତେ ଦବୁ ମୁଁ ଏଠୁ ଛାଡି ପଳେଇବି, ଯଦି ଛାଡି ପଳେଇବି ସେ ମାଲିକଟି କଣ କରିବ?
କଣ ଆପଣ କହିବେ କଳାକାର ଆଡଭାନ୍ସ ଆଜ୍ଞା, ମତେ ମୁଁ ଏବେ ଦେଖିଛି ବ୍ଲାକମେଲିଂ, କଳାକାର ବି ମାଲିକଙ୍କ ସହିତ ବ୍ଲାକମେଲିଂ କରୁଛି, ମୁଁ
ସେ ମାଲିକ
ହଁ ହଁ,
ଆକୁ ସ୍ୱୀକାର କରୁଛି। କାରଣ 8 ଲକ୍ଷ ଟଙ୍କା ଦରମା ହେଇଛି, 4 ଦିନ ପରେ ସେ ମାଲିକକୁ ଯାଇ କହିଲେ ଯେ ଆମର 11 ଲକ୍ଷ ଦରମା। ମାନେ ଆପଣ ଦେଖନ୍ତୁ, ଏମାନେ ମୁଁ କହୁନି କଳାକାରଙ୍କର, ହଁ, କଳାକାରଙ୍କର ଯୋଉ ଦୈତାନ୍ନା କହିଲେ, ଯେ ଦୈତାନ୍ନା ଯୋଉ କହିଲେ ଏତେ ପଇସା ଆଡଭାନ୍ସ, ମନୋଜ ବାବୁ କହିଲେ ଏତେ ପଇସା, ପ୍ରକୃତ କଥା ଯଦି ଯାତ୍ରାରେ ପ୍ରବେଶ କରିଗଲେ, ସତ୍ୟ ବାବୁ ଅଛନ୍ତି ପଚାରନ୍ତୁ ତାଙ୍କୁ ଆଡଭାନ୍ସ।
ଅନ୍ୟ ମାଲିକଙ୍କୁ। ହଁ,
ଏହାର ମୁଖ୍ୟ ହେଲା ପରିଚାଳକ। ମୁଁ କହୁନି ମନୋଜ ବାବୁ, ମନୋଜ ବାବୁ ଜଣେ ବିଜ୍ଞ ପରିଚାଳକ ଏବଂ ତାଙ୍କ ପରିଚାଳନାଟା
ତାମାନେ ଅଧିକ ଦାୟୀ ହଉଛନ୍ତି ପରିଚାଳକ।
ପରିଚାଳକ। ମୁଁ ଆକ୍ଷେପ କରି ମନ ଇଏ ମନୋଜ ବାବୁଙ୍କୁ
ନା ନା ନାଇଁ ନାଇଁ, ହଁ ହଁ
ନା, ଏଇଥିପାଇଁ ଦାୟୀ, ନା, ଏଇଥିପାଇଁ ଦାୟୀ
କହୁନି, କିନ୍ତୁ ମନୋଜ ବାବୁଙ୍କ ପରିଚାଳନା ଏଟା ସୁସ୍ଥ ପରିଚାଳନା।
ହଁ ହଁ
ଯେ ସିଏ ପରିଚାଳନା କରୁଛି, ଫାଇନାନ୍ସଟା ସିଏ ପରିଚାଳନା କରିବ, ପେଣ୍ଡାଲ ସିଏ ପରିଚାଳନା କରିବ, କଳାକାରଙ୍କୁ ସିଏ ପରିଚାଳନା, ମଣିଷ ବେପାରରେ ସିଏ ହଉଛି ମେନ୍ ଲୋକ।
ନାଇଁ ନାଇଁ ସାର୍, ବିଜୟ ସାର୍ ଶୁଣନ୍ତୁ, ଦରମା ନିୟନ୍ତ୍ରଣ, ଦରମା ମାଲିକ ମାନେ କେହି ଜାଣନ୍ତିନି, ପରିଚାଳକ ମାଲିକଙ୍କୁ ଯାହା କହିବେ ସିଏ ତା ଦେହରେ ଚାଲିବ।
ମନୋଜ ବାବୁ, କଣ ଆପଣ ଉତ୍ତର ରଖିବାକୁ ଚାହିଁବେ ଯେ ଆପଣ ହଉଛନ୍ତି ଅଧିକ ଦାୟୀ?
ଆଜ୍ଞା ନାଇଁ, ମୁଁ ଏହାକୁ ଗ୍ରହଣ କରିବାକୁ ମୁଁ ଗ୍ରହଣ କରିପାରିବିନି ପରିଚାଳକ ଦାୟୀ ବୋଲି।
ହଁ
ଏଇଥିପାଇଁ ମୁଁ କହିବି, ତାଙ୍କୁ ବୁଝେଇ ଦେବାକୁ ଚାହେଁ ଯେ ଦର୍ଶକମାନେ ଯେତେବେଳେ ରୁଚି ବଦଳେଇ ନାହାନ୍ତି, ଦର୍ଶକମାନେ ଯେତେବେଳେ ନୂତନ ପ୍ରତିଭାକୁ ଗ୍ରହଣ କରିବା ପାଇଁ ଆଦୌ ପସନ୍ଦ କରୁନାହାନ୍ତି, ସେତେବେଳେ ଆମେ ହିଁ ଯେତେବେଳେ ଫିଲ୍ଡରେ ବୁଲୁଛୁ, ଆମେ ଆସିକି ମାଲିକକୁ କହୁଛୁ ଆମ ପାଇଁ କେତୋଟି ବ୍ୟାନର ଆର୍ଟିଷ୍ଟ ଦରକାର, ଏବଂ ଯେଉଁ ବ୍ୟାନର ଆର୍ଟିଷ୍ଟକୁ ଆମେ ପହଞ୍ଚଉଛୁ, ମାଲିକ ରଖିବା ପାଇଁ ବି ଇଣ୍ଟରେଷ୍ଟ ଯଦି ନ ହୁଅନ୍ତେ ନାହିଁ, ମୁଁ ଯେମିତି ମୋର ଦୁଇଟା ପାର୍ଟିରେ କୌଣସି ବ୍ୟାନର ଆର୍ଟିଷ୍ଟ ନାହାନ୍ତି, ମୁଁ କହିବି, ମୁଁ ମାଲିକକୁ ବୁଝେଇ ଦେଇଛି ସେତିକି ଭାବରେ।
ହଁ
ଯେ ମୁଁ ଏଙ୍କୁ ନେଇକି ଯେତିକି ବେପାର କରିବି ସେତିକି ହିଁ ମୋ ପାଇଁ ଯଥେଷ୍ଟ।
ନା ନା, ଆପଣଙ୍କ ଅନୁଷ୍ଠାନ କଥା
ମୁଁ ନାଇଁ, ମୁଁ ସବୁ ପରିଚାଳକଙ୍କୁ କହୁଛି, ପରିଚାଳକ ମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ନୁହନ୍ତି। ଯଦି ଓନର କୁହନ୍ତେ ନାଇଁ ଆମର ଏଭଳି କଳାକାର ଦରକାର ନାହିଁ, ଆମେ ନୂଆ ପ୍ରତିଭାକୁ ନେଇକି ପରୀକ୍ଷା ନିରୀକ୍ଷା କରିବା, ଯାତ୍ରା କରିବା, ଉଭୟ ଦାୟୀ ହବା ଦରକାର।
ପ୍ରଯୋଜକ ମାନେ ସେଇ ପୁରୁଣା କଳାକାରଙ୍କ ପଛରେ ପଡିଛନ୍ତି, ସେଇଥିପାଇଁ ଆଜି ଯାତ୍ରାର ଅବସ୍ଥା ହଉଛି ସେଇଆ।
ନାଇଁ, ତା ମାନେ ଯେ ଆମର ପୁରୁଣା କଳାକାର ଯୋଉମାନେ ଦକ୍ଷ କଳାକାର ସେମାନେ ବର୍ଜିତ ତାହା ନୁହନ୍ତି, ସେମାନେ ବି ବର୍ଜିତ ନୁହନ୍ତି।
ଠିକ କଥା।
ସେମାନେ ଯିଏ ଭଲ କରିବ ସେ ନିଶ୍ଚିତ ଭଲ ନାଇଁ, ଆପଣ ଯୋଉ କଥା କହିଲେ ସେଇଟା ପ୍ରଣୟ ବାବୁ ଠିକ କଥା।
ନୂଆ ପିଢି ଆସନ୍ତୁ।
ବିଜୟ, ଟିକେ ଅଟକେବେ। ଜଣେ ଦର୍ଶକ ଅନୁଗୁଳରୁ ଅଛନ୍ତି ହୃଷିକେଶ, ସେ କଣ ମତ ଦେବାକୁ ଚାହୁଁଛନ୍ତି ଜାଣିବା। ହୃଷିକେଶ ବାବୁ, କଣ ଆପଣ ମତ ଦେବାକୁ ଚାହିଁବେ? ଯୋଉ ନିଷ୍ପତ୍ତି ବର୍ତ୍ତମାନ ଯାତ୍ରା ମାଲିକ ସଂଘ ନଉଛି, ଗୋଟେ ବିବାଦ ଉପୁଜିଛି, ଯାତ୍ରା ଶିଳ୍ପ ବନ୍ଦ ହେଇଯିବ, କଣ ଆପଣ ମତ ରଖିବାକୁ ଚାହିଁବେ?
ସାର୍ ନମସ୍କାର, ମୁଁ କିଶୋର ନଗର ଅନୁଗୁଳ କହୁଥିଲି।
କୁହନ୍ତୁ।
କି କୋଟିପତି ମାନେ ଯେଉଁ ଦିନଠୁ ମିଶିଲେ ମାନେ ଯାତ୍ରା ପାର୍ଟି କଲେଣି, ଏଇ ଅସୁବିଧା ହଉଛି। ମୋର ଏଠି ଗୋଟେ ପ୍ରଶ୍ନ ହଉଛି, ମଫସଲରେ ଯୋଉ ଛୋଟ ଛୋଟ ଯାତ୍ରା ପାର୍ଟି ଗୁଡିକ ଅଛି ସେଗୁଡିକ ଚାଲିବ ନା ସେଗୁଡିକ ବି ସେଇ ସଂଘ ପାଇଁ ବନ୍ଦ ହେଇଯିବ? କାରଣ ଆମ ମଫସଲରେ ବିଭିନ୍ନ ଫଙ୍କସନ ହେଲେ, ପୂଜା ପର୍ବାଣୀ ହେଲେ ଆମେ ଛୋଟ ଛୋଟ ନାଟ୍ୟ ପାର୍ଟି ଗୁଡାକୁ ଆଣୁ ଭଡାରେ, ସେଗୁଡା ବର୍ତ୍ତମାନ ବନ୍ଦ ହବ ନା ସେଗୁଡା
ନା, 23ଟା ଯାତ୍ରା ପାର୍ଟି ଆପଣଙ୍କର ସେ ଉତ୍ତର ଓଡ଼ିଶାରେ, ମୁଁ ଉତ୍ତର ଓଡ଼ିଶାରେ ଆମର କଳାକାର ସଂଘ ଅଛି, ସେମାନେ ମାଲିକ ଫୋନ କରିଥିଲେ, ସେଗୁଡ଼ିକ ଚାଲିବ। ଆପଣଙ୍କର ଯାତ୍ରାର ଏ ପ୍ରଯୋଜକ ସଂଘର 23ଟି ଯାତ୍ରା ପାର୍ଟିର ମାଲିକ ମାନେ ବନ୍ଦ କରିଛନ୍ତି, ଆପଣମାନଙ୍କର କିଛି କ୍ଷତି
ଠିକ ଅଛି, ଧନ୍ୟବାଦ ଋଷିକେଶ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି ଯାଜପୁର ରୋଡ ରାଜୁ ଅଛନ୍ତି, ଜାଣିବା ସେ କଣ ମତ ରଖିବାକୁ ଚାହୁଁଛନ୍ତି। କଣ ମତ ରଖିବେ ଆପଣ?
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ହଁ, ଆପଣମାନେ ଯୋଉ କହୁଛନ୍ତି ଯାତ୍ରା ପାର୍ଟି ମାଲିକ ମାନେ ଦାୟୀ କି ପରିଚାଳକ ଦାୟୀ କି କଳାକାର ଦାୟୀ, ତାଠୁ ବେଶୀ ଦାୟୀ ଆମେ ଦର୍ଶକ ମାନେ। ଆମେ ବି ଯଦି ଚୁଜ୍ କରୁଛନ୍ତି ଏପରି ରେକର୍ଡ ଡ୍ୟାନ୍ସ ହଉ, ଏଇଭଳି ବହି ହଉ,
କଣ ପାଇଁ?
ଧନ୍ୟବାଦ, ଧନ୍ୟବାଦ।
ଆଜି ଆପଣ ମାନେ କହୁଛନ୍ତି ଯେ ବହି ନାହିଁ, ବହି ବହୁତ ଭଲ ବହି ଅଛି। ମୁଁ ଜଣେ ୟଙ୍ଗ ଜେନେରେସନର ପିଲା, ମତେ ଆବାଉଟ 32 ଇୟର୍ସ, ମୁଁ ଦେଖିଛି ଯାତ୍ରା ବହୁତ ଭଲ ହେଇଛି। ମୁଁ ଦେଖିଛି ମୋ ବେଗାରେ ବଜେଇ କହୁଥିଲୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଏବେ ଋଷି ଭାଇ ଏଠି ଆମର ପାଖରେ ସୀତା ସ୍ୱୟଂବର ବାକି ରହିଲା, କିମ୍ବା ଆପଣଙ୍କର ଶିବାନ୍ନ ରୂପରାଇଜର ରାଜକୁମାରୀ, ଏବଂ ଆମର ଏଇଠି ଆମ ଗାଁରେ ସ୍ୱର୍ଣ୍ଣ ମହଲ କରିକି ଯାଇଥିଲା ନିଜ ସବୁ ପାଇଁ ନିଜ କହି ସୁରେଶ ବାବୁ, ସମସ୍ତଙ୍କର ବହୁତ ଭଲ ବହି ଅଛି। କିନ୍ତୁ ପେସେନ୍ସ ରହିବା ଦରକାର, ବସିକି ଦେଖିଲେ ଯାତ୍ରା ବହୁତ ଭଲ ବହି ଅଛି, ସବୁ ଅଛି। ଏଇ ସବୁ ଜିନିଷ ଯୋଉ ଆଜିକାଲି ବେଶୀ ଫ୍ୟାସନେବଲ ହେଇଛି, ତା ପାଇଁ ଆମର ପରିବେଶ ହିଁ ଦାୟୀ। ବେଶୀ ପରିଚାଳକ ନୁହନ୍ତି କି ମାଲିକ ନୁହନ୍ତି, ପରିବେଶ ହିଁ ଦାୟୀ ମୁଖ୍ୟତଃ।
ଠିକ ଅଛି।
ତାହେଲେ ଦର୍ଶକ ମାନେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଯେ ଆମେ ଯାତ୍ରା ମାନସିକତା ନେଇ ଯିବା ଏବଂ ଯାତ୍ରା ଦେଖିବା, ନାଟକ ଦେଖିବା।
ଆମେ ମଉଜ କରିବା ପାଇଁ ଯିବା, ବୁଲିବା ପାଇଁ ଯିବା, ମସ୍ତି କରିବା ପାଇଁ, ଯାତ୍ରା କମ ଦେଖିବା।
ଦର୍ଶକଙ୍କର ଭୁଲ ଦେଇପାରିବା
ଆମେ ଦେଇପାରିବା।
ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନଉଛୁ, ବ୍ରେକ୍ ପରେ ପୁଣି ଆଉଥରେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢାଇବା। ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।